ଯେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଅତ୍ୟାଚାର କରାହେଉଛି, ହତ୍ୟା କରାହେଉଛି, ପ୍ରତିଦିନ ବମ୍ ପଡ଼ୁଛି, ଘର ଧ୍ୱଂସ ହେଉଛି, କ୍ଷେତ ଧ୍ୱଂସ ହେଉଛି, ହସ୍ପିଟାଲ ଧ୍ୱଂସ ହେଉଛି, ସ୍କୁଲ ଧ୍ୱଂସ ହେଉଛି, ପାଠପଢ଼ା ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ପାଣି ନାହିଁ, ଖାଦ୍ୟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, କିଛି ନାହିଁ ଗାଜାରେ। ଆମେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଆଜି ସାରା ଭାରତବର୍ଷରେ ଏଇଟା ପ୍ରତିବାଦ ଦିବସ ପାଳନ କରୁଛୁ ଏବଂ ଯୁଦ୍ଧ ବନ୍ଦ ହଉ ଆମେ ଚାହୁଁଛୁ। ପ୍ରଥମ କଥା, କୌଣସି ଯୁଦ୍ଧ ହେଉଛି ମଣିଷର ଶତ୍ରୁ। ଯୁଦ୍ଧ ମଣିଷକୁ ଧ୍ୱଂସ କରେ, ସମାଜକୁ ଧ୍ୱଂସ କରେ, ଯେତେବେଳେ ବି ଯୁଦ୍ଧ ହେଇଛି। ଏବଂ ଆଜି ଯେଉଁ ଯୁଦ୍ଧ ହେଉଛି ତାହା ଅତ୍ୟନ୍ତ ମାରାତ୍ମକ, କାରଣ ଆଜି ଯେଉଁଭଳି ଭାବରେ ନିରୀହ ଶିଶୁ, ମହିଳା, ସାଧାରଣ ଲୋକ ମରୁଛନ୍ତି, ଏଠି କୌଣସି ବିଶ୍ୱର ପ୍ରତ୍ୟେକ ଜନଗଣ ଦୁଃଖ ପାଉଛି, କଷ୍ଟ ପାଉଛି। ସମସ୍ତେ ଚାହାନ୍ତି ଯୁଦ୍ଧ ବନ୍ଦ ହେଉ। ତେଣୁ ଆମ ସଂଗଠନ ଚାହୁଁଛି ଯେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଅତ୍ୟାଚାର କରାହେଉଛି, ହତ୍ୟା କରାହେଉଛି, ପ୍ରତିଦିନ ବମ୍ ପଡ଼ୁଛି, ଘର ଧ୍ୱଂସ ହେଉଛି, କ୍ଷେତ ଧ୍ୱଂସ ହେଉଛି, ହସ୍ପିଟାଲ ଧ୍ୱଂସ ହେଉଛି, ସ୍କୁଲ ଧ୍ୱଂସ ହେଉଛି, ପାଠପଢ଼ା ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ପାଣି ନାହିଁ, ଖାଦ୍ୟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, କିଛି ନାହିଁ ଗାଜାରେ, ଲୋକମାନଙ୍କ ପାଇଁ କିଛି ନାହିଁ। ଏବଂ ଲୋକ ହସ୍ପିଟାଲରେ ସେମାନେ ଚିକିତ୍ସା ହେବା ପାଇଁ ମଧ୍ୟ ନାହିଁ। ଯୁଦ୍ଧ ପରେ ଯେଉଁ ଆହତ ହେଉଛନ୍ତି, ଚିକିତ୍ସାର ସୁବିଧା ମଧ୍ୟ ନାହିଁ। ତେଣୁ ଆମେ କହୁଛୁ ଯେ ଅବିଳମ୍ବେ ଯୁଦ୍ଧକୁ ବନ୍ଦ କରାଯାଉ ଏବଂ ପାଲେଷ୍ଟାଇନକୁ ତାଙ୍କର ଅଧିକାର, ତାଙ୍କ ଦେଶ ଫେରାଇ ଦିଆଯାଉ ଏବଂ ସେମାନେ ଯେଉଁ ଟାଇପ୍ର ଆଜି ଅସୁବିଧା ଭୋଗ କରୁଛନ୍ତି, ସେ ଅସୁବିଧାକୁ ଦୂର କରାଯାଉ। ଗୋଟେ କଥା ହେଉଛି ଯେ ଆକ୍ରମଣ କିଏ କରୁଛି, କ'ଣ ପାଇଁ କରୁଛି, ଆର ବିଶଦ କାରଣ ମଧ୍ୟ ଜାଣିବା ଦରକାର। ଦ୍ୱିତୀୟତଃ, ପାଲେଷ୍ଟାଇନ ଯେଉଁ ଦେଶ, ତାର ଇତିହାସ ଦେଖନ୍ତୁ। ପାଲେଷ୍ଟାଇନକୁ ଇସ୍ରାଏଲ ଗୋଟେ ଦେଶ ବୋଲି ନଥିଲା। 1947 ମସିହାରେ ଇସ୍ରାଏଲର ସୃଷ୍ଟି ଏବଂ ଏ ଦେଶକୁ ପାଲେଷ୍ଟାଇନ ଦେଶ ଭିତରେ ଗୋଟେ ଜାଗା ଦିଆହେଇଥିଲା ଇସ୍ରାଏଲ କରିବା ପାଇଁ ଏବଂ ଯେଉଁଥିପାଇଁ ଇସ୍ରାଏଲ ସେଇଠି ରହିପାରିଲା। ଏବଂ ଅନ୍ୟପଟରେ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଗୋଟେ ଦେଶ ଉପରେ ଆଉ ଗୋଟେ ଦେଶ ଗୋଟେ କିଛି ଜନଗଣକୁ ରହିବାର ଅଧିକାର ଦେଉଛି, ତାକୁ ସେ ରହିବା ପାଇଁ ସୁଯୋଗ ଦେଉଛି, ତାକୁ ସୁରକ୍ଷା ଦେଉଛି, ସେତେବେଳେ ଯେଉଁ ଦେଶଟି ଆଜି ଆକ୍ରମଣ କରୁଛି, ସେ ହେଉଛି ସେଇ ଦେଶ ଇସ୍ରାଏଲ, ଯାହାକୁ ସୁରକ୍ଷା ଦେଇଥିଲା ପାଲେଷ୍ଟାଇନ। ସେଇ ଦେଶ ବର୍ତ୍ତମାନ ପାଲେଷ୍ଟାଇନବାସୀଙ୍କ ଉପରେ ଆକ୍ରମଣ କରୁଛି। କେବଳ ଆକ୍ରମଣ ନୁହେଁ, ପାଲେଷ୍ଟାଇନର ସମସ୍ତ ଜମିକୁ ସେ ଅଧିକାର କରିବାକୁ ଚାହୁଁଛି, ସମସ୍ତ ଭୂଖଣ୍ଡକୁ। ଇସ୍ରାଏଲ ସାମ୍ରାଜ୍ୟବାଦୀ ଭୂମିକା ପାଳନ କରି ଯେଉଁ ସେ ସେଇ ଦେଶ ଗୁଡ଼ାକୁ ଅଧିକାର କରିବାକୁ ଚାହୁଁଛି, ପାଲେଷ୍ଟାଇନବାସୀକୁ ସେଇ ଦେଶରୁ ହଟେଇବାକୁ ଚାହୁଁଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସାମ୍ରାଜ୍ୟବାଦୀ ଆକ୍ରମଣ।
ଆଜି ଆମର ସଂଗଠନ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ସାରା ଭାରତବର୍ଷର ପ୍ରତିବାଦ ଦିବସ ଡାକରା ଦିଆହେଇଛି ଏବଂ ଓଡ଼ିଶାର କୋଣ ଅନୁକୋଣ ମଧ୍ୟ ପ୍ରତିବାଦ ହେଉଛି। ଆମେ ଏଠି ଭୁବନେଶ୍ୱର ତରଫରୁ ଏଠି ଏଇ ପ୍ରତିବାଦ ସଭା। ଆମେ ଦାବି କରୁଛୁ ଅବିଳମ୍ବେ ଏଇ ଯେଉଁ ଯୁଦ୍ଧ ଚାଲିଛି ପାଲେଷ୍ଟାଇନ ଉପରେ, ଯେଉଁ ବର୍ବର ଆକ୍ରମଣ ଚାଲିଛି, ଯେଉଁଥିରେ କି ହଜାର ହଜାର ଶିଶୁ, ମହିଳା, ସାଧାରଣ ଜନତା ଶିକାର ହେଉଛନ୍ତି, ଅବିଳମ୍ବେ ସେଇ ଯୁଦ୍ଧ ବନ୍ଦ କରାଯାଉ।